ସଣ୍ଡେ ତ ଛୁଟି ଦିନ, ଆଉ ଏମିତି ବି ବାବା ମା ଅଛନ୍ତି। ତ ସକାଳୁ ଜଳଖିଆ ସାରିଲା ପରେ ଏଇଠି ମୁଁ କରୁଛି ରୋଷେଇ, ଆଉ ଏଇଠି ଆମର ମେଲାରେ ଚାଲିଛି ଜବରଦସ୍ତ ଖଟି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ରବିବାର, ଆଉ ବାବା ଘରୁ ଆସିଲା ବେଳକୁ ନା ଚିଙ୍ଗୁଡ଼ି ମାଛ, ଚିଙ୍ଗଡ଼ା ମାଛ, ମାନେ ଆମର ବଡ଼ ଚିଙ୍ଗୁଡ଼ିକୁ କୁହନ୍ତି ଚିଙ୍ଗଡ଼ା, ଆଉ ଛୋଟ ଛୋଟ ଚିଙ୍ଗୁଡ଼ିକୁ କୁହନ୍ତି ଚିଙ୍ଗୁଡ଼ି ମାଛ ନେଇକି ଆସିଥିଲେ। କାଲି ତ ଚିକେନ୍ ହେଇଥିଲା, ସେଥିପାଇଁ କି ମାଛ ଆଜି ରୋଷେଇ ହେଉଛି। ଆଉ ମୁଁ ରୋଷେଇ କଲା ଭିତରେ ନା ସେଠି ଟିକେ ବସେଇ ଦେଇ ଆସିକି ଏଠି ଆସିକି ବସିଯାଉଛି ଖଟି କରିବାକୁ। ତା ଭିତରେ ମୋ ପୁଅ ଏଇଠି ଖେଳୁଥିଲା। ସେ ଗୋଟେ ବନ୍ଧୁକ ନେଇକି ତା ବାବାର ଡ୍ରେସ୍ ଭିତରେ ପୁରେଇକି ପଛପଟୁ ଯାଇକି ଭିଡ଼ିଓ କରୁଥିଲା। ଯାଉ, ମୋ ପୁଅ ବି ଭିଡ଼ିଓ କରିବା ଶିଖିଗଲାଣି, ମୋ କାମରେ ଲାଗୁଛି। ଆଉ ତା ଭିତରେ ମୋର ରୋଷେଇ ଅଲମୋଷ୍ଟ ଶେଷ। ମାଛ ମୁଣ୍ଡ ପକେଇ ଘାଣ୍ଟ, ଆଉ ଚିଙ୍ଗୁଡ଼ି ମାଛ ଝୋଳ, ଆଉ ମାଛ ଖଟା ଭେଣ୍ଡି ଆମ୍ବୁଲ ପକେଇକି। ତାପରେ ବାଲକୋନିକୁ ଆସିକି ଦେଖିଲା ବେଳକୁ ପଣସ ଗଛଟା କାଟି ଦେଇଛନ୍ତି। କେତେ ପଣସ ଧରିଛି ତା ମୂଳରେ। ଗଛଟା ବହୁତ ଝଙ୍କାଳିଆ ହେଇଥିଲା, ଆଉ ତା ଡାଳ ଭାଙ୍ଗିକିନା ଇଲେକ୍ଟ୍ରିକ୍ ତାର ଉପରେ ସେଦିନ ପଡ଼ିଯାଇଥିଲା, ସେଥିପାଇଁ କାଟି ଦେଇଛନ୍ତି ନା କ'ଣ। ଯାହା ବି କାରଣ ହଉ, ଆମେ ତ ଗଛ ଲଗେଇ ପାରୁନୁ, କିନ୍ତୁ ଗଛ କଟା ଦେଖିକି ଭାରି କଷ୍ଟ ଲାଗୁଛି।